ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏୟାରଲିଫ୍ଟ ହେବେ ଜଣେ ରୋଗୀ। ଏସ୍ସିବିରୁ ସୁରଟ ଯିବେ ଗୁରୁତର ରୋଗୀ ଇନ୍ଦ୍ରମଣି ପାଣି। ଇନ୍ଦ୍ରମଣିକୁ କଟକରୁ ଗ୍ରୀନ୍ କରିଡରରେ ଭୁବନେଶ୍ୱର ବିମାନବନ୍ଦର ଯାଏଁ ଅଣାଯାଉଛି। ଇନ୍ଦ୍ରମଣିକୁ କଟକ ବଡ଼ ମେଡିକାଲରୁ ବାହାରି ପୋଲିସ ଏସ୍କର୍ଟରେ ବିମାନବନ୍ଦର ଯାଏଁ ଅଣାଯାଉଛି। ଇନ୍ଦ୍ରମଣି ସୁରାଟ ମ୍ୟୁନିସିପାଲ କମିଶନର ବାଞ୍ଛାନିଧି ପାଣିଙ୍କ ବାପା। କଟକରୁ ଭୁବନେଶ୍ୱର ବିମାନବନ୍ଦର ଯାଏ କମିଶନରେଟ୍ ପୋଲିସ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ରାସ୍ତା ଫାଙ୍କା କରିବାକୁ ଏହି ରୁଟ୍ରେ ଆସୁଥିବା ସବୁ ଥାନା ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ରହୁଛି। ତେବେ କଟକରୁ ଗ୍ରୀନ୍ କରିଡରରେ ଭୁବନେଶ୍ୱର ବିମାନବନ୍ଦର ଅଣାଯାଉଛି ଜଣେ ବ୍ୟକ୍ତିଙ୍କୁ। ସେ ହେଉଛନ୍ତି ଗୁରୁତର ରୋଗୀ ଇନ୍ଦ୍ରମଣି ପାଣି। ଇନ୍ଦ୍ରମଣିକୁ କଟକରୁ ଗ୍ରୀନ୍ କରିଡରରେ ଭୁବନେଶ୍ୱର ବିମାନବନ୍ଦର ଯାଏଁ ଅଣାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଆମ ସହିତ ଅଛନ୍ତି। ନଭେଶ, ଯଦି ଆମେ ଦେଖିବା, ଏକ ଗ୍ରୀନ୍ କରିଡର କରାଯାଇଛି ଯେଉଁଥିରେ ଇନ୍ଦ୍ରମଣିଙ୍କୁ ସ୍ପେଶାଲ ରୋଡୱେ ମାଧ୍ୟମରେ ତାଙ୍କୁ ଭୁବନେଶ୍ୱର ବିମାନବନ୍ଦର ଅଣାଯିବ ଏବଂ ସେଠାରୁ ଏୟାରଲିଫ୍ଟ କରାଯିବ। ବର୍ତ୍ତମାନ ଇନ୍ଦ୍ରମଣିଙ୍କର ଯେଉଁ ଆମ୍ବୁଲାନ୍ସ ରହିଛି ସେ କେଉଁଠାରେ ହେଲାଣି ଏବଂ ବର୍ତ୍ତମାନ କେତେ ବାଟ ରହିଛି ଭୁବନେଶ୍ୱରରେ ପହଞ୍ଚିବା ପାଇଁ?
ଦେଖନ୍ତୁ ତପନ, ପାଖାପାଖି 10 ମିନିଟ୍ ତଳେ ଇନ୍ଦ୍ରମଣି ପାଣିକୁ ନେଇକି ଗ୍ରୀନ୍ କରିଡରରେ ଯେଉଁ ଆମ୍ବୁଲାନ୍ସ ଥିଲା ସେ ଆମ୍ବୁଲାନ୍ସ ସେଠୁ ବାହାରିଛି ଏବଂ ଯାହା ଅନୁମାନ କରାଯାଉଛି ଏବେ ନଖରା ପାର କରିକି ସେ ଆମ୍ବୁଲାନ୍ସ ଆଗକୁ ଯାଇଥିବ। ଭୁବନେଶ୍ୱରରୁ କଟକ ଆସୁଥିବା ସମସ୍ତ ଗାଡ଼ିକୁ, କ୍ଷମା କରିବେ, କଟକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯେଉଁ ରୁଟ୍ ରହିଛି, କଟକରୁ ଭୁବନେଶ୍ୱର ପଟ ରାସ୍ତାକୁ ସମ୍ପୂର୍ଣ୍ଣ ଫାଙ୍କା ରଖାଯାଇଛି ଏବଂ ଗ୍ରୀନ୍ କରିଡର ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଗ୍ରୀନ୍ କରିଡରରେ ଏସ୍ସିବିରୁ ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ ରୋଗୀଙ୍କୁ ନିଆଯାଇଛି। ସମାନ କଥା ଏଠି ମଧ୍ୟ ଆପ୍ଲିକେବଲ ହେଇଛି ବା ଆପ୍ଲିକେବଲ ହେଲା। ଏଇ ରୁଟ୍ରେ ଥିବା ସମସ୍ତ ଥାନା ଅଧିକାରୀଙ୍କୁ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ରାସ୍ତା ଫ୍ରି ରଖିବା ପାଇଁ, ରାସ୍ତାକୁ ମାନେ ମୁକ୍ତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେହି କ୍ରମରେ ଗ୍ରୀନ୍ କରିଡର ପ୍ରସ୍ତୁତ ହେଲା ଏବଂ ସେ ଗ୍ରୀନ୍ କରିଡରରେ ପ୍ରଥମେ ଗୋଟେ ପାଇଲଟିଂ ଗାଡ଼ି ରହିଲା ଏବଂ ତାପରେ ଆଉ ଗୋଟେ ପାଇଲଟିଂ ଗାଡ଼ି, ତୃତୀୟରେ ଆମ୍ବୁଲାନ୍ସ ରହିଛି ଏବଂ ତିନୋଟି ଗାଡ଼ି ଯାଇଛନ୍ତି। ବଡ଼ କଥା ରହୁଛି, ପାଇଲଟିଂ ଗାଡ଼ି ପ୍ରଥମେ ଆଗେ ଯୋଉଟା ଗଲା ସେଇଟା ନିର୍ଦ୍ଦିଷ୍ଟ ଲୋକେସନରେ ଚେଞ୍ଜ ହେଇଯିବ, ଅର୍ଥାତ୍ କଟକରୁ ଯୋଉଟା ବାହାରିଲା ତାହା ଫୁଲନଖରା ଯାଇକି ଯିବ ଏବଂ ଫୁଲନଖରାରୁ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଫୁଲନଖରା PCR ତାକୁ ନେଇକି ଭୁବନେଶ୍ୱର ଅଳ୍ପ କିଛି ବାଟ ପର୍ଯ୍ୟନ୍ତ ଯିବ। କୁହାଯାଉଛି ପାଖ 2-3 କିଲୋମିଟର ବାଟ ଯିବା ପରେ ସେଠୁ ଆଉ ଗୋଟେ ଥାନାର PCR, ଅର୍ଥାତ୍ ଯୋଉ ଯୋଉ ଥାନା ଏରିଆ ପଡ଼ିବ ସେଠୁ PCR ତାଙ୍କର ଆଗରୁ ପେଟ୍ରୋଲିଂ କରିକି ଯାଇଥିବ। ତା ପୂର୍ବରୁ ସମ୍ପୃକ୍ତ ଥାନା ଅଧିକାରୀ ନିଜ ଅଞ୍ଚଳର ରାସ୍ତା ବା ରୁଟ୍କୁ ମଧ୍ୟ କ୍ଲିୟର କରିଥିବେ। ଏକଥା ପୂର୍ବରୁ ପାଖାପାଖି ଗୋଟେ ଘଣ୍ଟା ପୂର୍ବରୁ ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସମ୍ପୃକ୍ତ ରୋଗୀଙ୍କ କଥା ଯଦି କହିବା, ଇନ୍ଦ୍ରମଣି ପାଣି
ତେବେ ନଭେଶ, ଏଠି ପ୍ରଶ୍ନ ଉଠୁଛି ଯେ ଯଦି ଆମେ ଦେଖିବା, ଇନ୍ଦ୍ରମଣିକୁ ବର୍ତ୍ତମାନ ଏୟାରଲିଫ୍ଟ କରିବାର ଆବଶ୍ୟକତା କ'ଣ ପଡ଼ିଲା? କ'ଣ ପାଇଁକି ତାଙ୍କର ଚିକିତ୍ସା କ'ଣ କରାଯିବ? ଏୟାରଲିଫ୍ଟ କେଉଁଠାକୁ କରାଯାଉଛି ତାଙ୍କୁ?
ଦେଖନ୍ତୁ, ମୋ ପଛପଟେ ଯୋଉ ବିଲ୍ଡିଂ ଦେଖୁଛନ୍ତି, ଏଇ ବିଲ୍ଡିଂରେ ହିଁ ଇନ୍ଦ୍ରମଣି ପାଣିକୁ ଚିକିତ୍ସା କରାଯାଉଥିଲା। ଏସ୍ସିବିର ଯୋଉ ନ୍ୟୁ ମେଡିସିନ ୱାର୍ଡରେ ଚିକିତ୍ସା କରାଯାଉଥିଲା। ବାର୍ଦ୍ଧକ୍ୟ ଜନିତ ରୋଗ ତାଙ୍କର ଥିଲା ଏବଂ ଆଉ କିଛି କୋମର୍ବିଡିଟି ମଧ୍ୟ ତାଙ୍କର ଥିଲା। ତାଙ୍କର ପୁଅ ଓଡ଼ିଆ IAS ଅଧିକାରୀ ବାଞ୍ଛାନିଧି ପାଣି ଯେହେତୁ ସୁରଟରେ ରହୁଛନ୍ତି ଏବଂ ସେଠି ହାୟର ଯୋଉ ଟ୍ରିଟମେଣ୍ଟ ରହିଛି ବା ଅଧିକ ଚିକିତ୍ସା ତାଙ୍କୁ ଦରକାର ହେବା ପାଇଁକି ସେ ଅନୁଭବ କରିବା ଫଳରେ ସେଠିକା ଡାକ୍ତରମାନଙ୍କ ସହ ଯୋଗାଯୋଗ କଲେ ଏବଂ ଯାହାଫଳରେ କି କଟକରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ଇନ୍ଦ୍ରମଣିକି ସିଧାସଳଖ ନିଆଯାଉଛି ସୁରଟ। ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ପୂର୍ବରୁ ଗୋଟେ ସ୍ୱତନ୍ତ୍ର ଏୟାର ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇ ରହିଛି। ସେ ଏୟାର ଆମ୍ବୁଲାନ୍ସରେ ସେ ସିଧାସଳଖ ସୁରଟରେ ଯିବେ। ବଡ଼ କଥା ରହୁଛି ତପନ ଯେ କଟକରୁ ଭୁବନେଶ୍ୱର ଏବଂ ଏଇ ଯୋଉ ଅଫିସ ଆୱାରରେ ବହୁତ ରସ୍ ହୋଇଥାଏ ଏବଂ ପାଖାପାଖି ଯିବା ପାଇଁ କି 50 ମିନିଟ୍ ସମୟ ଅତି କମରେ ବିମାନ ବନ୍ଦର ପର୍ଯ୍ୟନ୍ତ ଲାଗିଥାଏ। କିନ୍ତୁ ଗ୍ରୀନ୍ କରିଡର ହେବା ଫଳରେ ତା 20 ମିନିଟ୍ ବ୍ୟବଧାନ ମାତ୍ର, କଟକ ଏସ୍ସିବି ମେଡିକାଲରୁ ଭୁବନେଶ୍ୱର ବିମାନ ବନ୍ଦର ପାଖାପାଖି 20 ମିନିଟ୍ ମଧ୍ୟରେ ସମ୍ପୃକ୍ତ ରୋଗୀଙ୍କୁ ପହଞ୍ଚା ଯାଇପାରୁଛି। ୟା ପୂର୍ବରୁ ମଧ୍ୟ ଆଉ ଦୁଇ ଦୁଇ ଥର ଏଇଭଳି ଭାବେ ଗ୍ରୀନ୍ କରିଡରରେ ରୋଗୀଙ୍କୁ ନିଆଗଲାଣି। ତେଣୁ ରୋଗୀଙ୍କୁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଯେଉଁ ବ୍ୟବସ୍ଥା କମିଶନର ପୋଲିସ ପକ୍ଷରୁ କରାଯାଇଥିଲା ଗ୍ରୀନ୍ କରିଡର, ତାହା ଧୀରେ ଧୀରେ ରୋଗୀମାନଙ୍କର କ୍ଷେତ୍ରରେ ଲାଭ ପ୍ରଦାନ କରୁଛି। ବାକି ରହିଲା ଯଦି ଆମେ ଇନ୍ଦ୍ରମଣି ପାଣିଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କ'ଣ ଥିଲା ସେ ବାବଦରେ ଡାକ୍ତର ଭୁବନ ମହାରଣା ସହିତ ଆଲୋଚନା ମଧ୍ୟ କରୁଛୁ। ଡାକ୍ତର ମହାରଣା ବର୍ତ୍ତମାନ ଇନ୍ଦ୍ରମଣିକୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ତାପରେ ସେ ଗଣମାଧ୍ୟମ ଜରିଆରେ ପ୍ରତିକ୍ରିୟା ଦେବେ ବାସ୍ତବିକ କୋଉ ସ୍ଥିତିରେ ଟ୍ରାନ୍ସଫର କରାଗଲା ଏବଂ କ'ଣ ତାଙ୍କର ଇଲନେସ୍ ରହିଛି।
ତେବେ ଆ ଭିତରେ ନଭେଶ, ଆଉ ଗୋଟେ କଥା ଦେଖିବା, ଯାହା ଆପଣ କହୁଥିଲେ ଯେ ଓଡ଼ିଶାରେ ଏଭଳି ଗ୍ରୀନ୍ କରିଡର କରାଯିବା ଏବଂ ଯେଉଁ ଗୁରୁତର ରୋଗୀମାନେ ରହିଛନ୍ତି ସେମାନଙ୍କୁ ଏୟାରଲିଫ୍ଟ କରାଯିବା ନିଶ୍ଚିତ ଭାବରେ ଏକ ଭଲ ମେସେଜ ଦେଉଛି ଏବଂ ସରକାରୀ କ୍ଷେତ୍ରରେ କେତେ ଉନ୍ନତ ମାନର ଚିକିତ୍ସା ଆମେ ରୋଗୀମାନଙ୍କୁ ଯୋଗାଇ ଦେଇପାରୁଛେ ତାହାର ମଧ୍ୟ ଏକ ଉଦାହରଣ ସୃଷ୍ଟି କରୁଛି। ଏଭଳି ଭାବରେ ଗ୍ରୀନ୍ କରିଡର କରାଯାଇ ରୋଗୀଙ୍କୁ ଅତି ଶୀଘ୍ର ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଚିକିତ୍ସା ନିମନ୍ତେ ସ୍ଥାନାନ୍ତର କରାଯିବା ମଧ୍ୟ ଚିକିତ୍ସା କ୍ଷେତ୍ରରେ ଆଉ ଗୋଟିଏ ମାଇଲ ଖୁଣ୍ଟ।
ଦେଖନ୍ତୁ, ନିହାତି ଏବେ କାରଣ ପ୍ରଥମ ଗ୍ରୀନ୍ କରିଡର କଥା ଯଦି କହିବା, ପାଖାପାଖି 2 ବର୍ଷ ତଳେ କରାଯାଇଥିଲା ଏବଂ ତାହା ଥିଲା ଭୁବନେଶ୍ୱରର ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଜଣେ ରୋଗୀଙ୍କର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଉଥିଲା। ଯେତେବେଳେ ସେ ହାର୍ଟଟି ଏସ୍ସିବି ଆସିବାର ଥିଲା, ରାତି ଅଧିଆ କରାଯାଇଥିଲା ଏବଂ ସେତେବେଳେ କାହା ପାଖରେ ଏତେ ସମୟ ନଥିଲା ଏ ବ୍ୟବସ୍ଥା ବୁଝିବା ପାଇଁ ଏବଂ ସଫଳତାର ସହ ପୋଲିସ ସେ କାର୍ଯ୍ୟ କରିଥିଲା। ଏବଂ ତାପରେ ଦୁଇ ଦୁଇ ଥର ପୁଣି ଥରେ ଦେବାଶିଷ ପାଣିଗ୍ରାହୀ, ତାଙ୍କୁ ମଧ୍ୟ ଗ୍ରୀନ୍ କରିଡରରେ ଅଶ୍ୱିନୀ ହସ୍ପିଟାଲରୁ ଭୁବନେଶ୍ୱର ନିଆଯାଇଥିଲା ଏବଂ ସେଇ 20 ମିନିଟ୍ ସମୟ ରହିଲା ତାଙ୍କର ପାଖରେ ବା ସେ ତାଙ୍କ ଆମ୍ବୁଲାନ୍ସ ନେଇଥିଲା ଏବଂ ଏ କ୍ଷେତ୍ରରେ ମଧ୍ୟ ସେ ପାଖାପାଖି 20 ମିନିଟ୍ ସମୟ ଲାଗିବ। ତେଣୁ ଚିନ୍ତା କରନ୍ତୁ, କଟକରୁ ଭୁବନେଶ୍ୱର ଏମିତି ନର୍ମାଲି ଯଦି ଏୟାରପୋର୍ଟକୁ କଟକର ଏସ୍ସିବି ମେଡିକାଲକୁ ବାହାରେ, ତେବେ 45ରୁ 50 ମିନିଟ୍ ସମୟ ଲାଗିଥାଏ। ତେଣୁ ଅଫିସ ଆୱାର, ରସ୍ ଆୱାର ତ ଏ ସମୟ ଆହୁରି ଅଧିକା ବଢ଼ିବ। କିନ୍ତୁ ରୋଗୀଙ୍କ ପାଇଁ ଗୋଟିଏ ଗୋଟିଏ ମୁହୂର୍ତ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ କେତେ ଗୁରୁତ୍ୱପୂର୍ଣ୍ଣ ଏହା ଆପଣ ଅନୁମାନ କରିପାରୁଥିବେ। ତେଣୁ ପ୍ରତିଟି ସମୟକୁ ବଞ୍ଚାଇବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ତେଣୁ ଆଶା କରାଯାଉଛି ଆଗକୁ ମଧ୍ୟ ଏହି ଧାରା କମିଶନର ପୋଲିସ ଜାରି ରଖିବ ଏବଂ ଡାକ୍ତର, କମିଶନର ପୋଲିସ ଏବଂ ଏୟାରପୋର୍ଟ ଅଥରିଟି ଏ ତିନି ଜଣ ଯାକ ତିନିଟା ବିଭାଗର ଯେଉଁ ସମନ୍ୱୟ ଫଳରେ ଆଜି କଥା ସଫଳ ହେଉଛି। ତେଣୁ ଆଶା କରାଯାଉଛି ଆଗକୁ ମଧ୍ୟ ଏହି ଧାରା ଜାରି ରହିବ।
ତେବେ ଗ୍ରୀନ୍ କରିଡର ହେବା ନିଶ୍ଚିତ ଭାବରେ ରୋଗୀମାନଙ୍କୁ ଯଥାଶୀଘ୍ର ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତର କରାଯିବା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଗୋଟେ କଥା ଆମେ ଆ ଭିତରେ ଦେଖିବା ଯେ ଏସ୍ସିବିରୁ ଏଭଳି ଭାବରେ ସରକାରୀ ସ୍ତରରେ ଯେଉଁ ସବୁ ବ୍ୟବସ୍ଥା ଗୁଡ଼ିକ କରାଯାଉଛି, ସିଧାସଳଖ ଏୟାର ଆମ୍ବୁଲାନ୍ସ ନିଆଯାଉଛି ଏବଂ ଏୟାର ଆମ୍ବୁଲାନ୍ସରେ ଯେଉଁଠାରେ ଚିକିତ୍ସା କରାଯିବ ସେଠି ରୋଗୀଙ୍କୁ ନେଇକି ରଖାଯିବ ଏବଂ ସେଠାରେ ମଧ୍ୟ ଚିକିତ୍ସା କରାଯିବ। କିନ୍ତୁ ଏସ୍ସିବି କର୍ତ୍ତୃପକ୍ଷଙ୍କର ଯେଉଁ ଅବଦାନ ରହିଛି, ଏସ୍ସିବିର ଯେଉଁ ଡାକ୍ତରମାନେ ରହିଛନ୍ତି ସେମାନେ ଯଥାଶୀଘ୍ର ନିଷ୍ପତ୍ତି ନେଉଛନ୍ତି ଯେ ରୋଗୀକୁ ଉଚ୍ଚତର ଚିକିତ୍ସାର ଆବଶ୍ୟକତା ରହୁଛି, ସେଥିପାଇଁ ଆକୁ ଏୟାର ଆମ୍ବୁଲାନ୍ସ ବା ଏୟାରଲିଫ୍ଟ କରାଯିବାର ଗୁରୁତ୍ୱର ସେମାନଙ୍କୁ ବୁଝୁଛନ୍ତି, ଯାହାଫଳରେ ସମନ୍ୱୟ ରକ୍ଷା କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଡାକ୍ତର ହୁଅନ୍ତୁ ବା ପୋଲିସ ହୁଅନ୍ତୁ ବା ଯେଉଁ ରାସ୍ତା ଦେଇକି ଗ୍ରୀନ୍ କରିଡର କରାଯିବ ତା ଭିତରେ ସମନ୍ୱୟ ରକ୍ଷା କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହୁଛି। ଆକୁ କେମିତି ମ୍ୟାନେଜ କରାଯାଉଛି?
ବିଲକୁଲ ଦେଖନ୍ତୁ, ନିହାତି ଭାବେ ଆପଣ ଗୋଟେ ଭଲ ପ୍ରସଙ୍ଗ କହିଲେ ଏବଂ ଯଦି ସମନ୍ୱୟ ନ ରହିବ, ଯେତେ ବ୍ୟବସ୍ଥା ରହିଲେ ମଧ୍ୟ ବ୍ୟବସ୍ଥାକୁ କାର୍ଯ୍ୟରେ ପରିଣତ କରିବାରେ ସମସ୍ୟା ସୃଷ୍ଟି ହେବ। ଅର୍ଥାତ୍ ସବୁ କିଛି ଥିବ କିନ୍ତୁ ବ୍ୟବସ୍ଥାରେ ସମନ୍ୱୟ ନ ରହିବା ଫଳରେ ବ୍ୟବସ୍ଥା କାର୍ଯ୍ୟାନ୍ୱିତ ହୋଇପାରିବ ନାହିଁ। ଏ କ୍ଷେତ୍ରରେ ମଧ୍ୟ ସମାନ ହେଲା, କିନ୍ତୁ ୟା ପୂର୍ବରୁ ଯେତେ ଥର ବି ଗ୍ରୀନ୍ କରିଡର ହେଇଛି ସବୁ କ୍ଷେତ୍ରରେ ସମାନ କଥା ଦେଖିବାକୁ ମିଳିଛି। ଏସ୍ସିବିର ଚିକିତ୍ସା କରୁଥିବା ଡାକ୍ତର ନିଷ୍ପତ୍ତି ନିଅନ୍ତି ଯେ ଏଇ ରୋଗୀକୁ ଚିକିତ୍ସା ଓଡ଼ିଶାରେ ଆଭେଲେବଲ୍ ଅଛି ନା ନାହିଁ ଏବଂ ଯଦି ସେ ଚିକିତ୍ସା ଥିବ ତାହା ସେମାନେ ପ୍ରିଫର କରିବେ। ଯଦି ସେ ଆଉ କିଛି ଉନ୍ନତ ମାନର ଚିକିତ୍ସା ତାଙ୍କ ପରିବାର ଲୋକ ଇଚ୍ଛା କରନ୍ତି, ତେବେ ସେ ଡାକ୍ତର ତାଙ୍କୁ ପ୍ରିଫର କରିବେ ସେ କେଉଁ ଜାଗାକୁ ନେବାକୁ ଚାହୁଁଛନ୍ତି ଏବଂ ତାପରେ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କର କୌଣସି ହସ୍ପିଟାଲର ନାଁ କହିବା ପରେ ସେଠୁ ଇନିସିଏଟିଭ୍ ନିଆଯାଏ। ଅନେକ କ୍ଷେତ୍ରରେ ଦେଖାଯାଇଛି ରାଜ୍ୟ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି ଗ୍ରୀନ୍ କରିଡରକୁ ନେଇକି, ପୋଲିସ ପ୍ରଶାସନ, ଏସ୍ସିବି ଅଥରିଟି ଏବଂ ଏୟାରପୋର୍ଟ ଅଥରିଟିଙ୍କର ମିଳିତ ଉଦ୍ୟମରେ ତାହା ସଫଳ ହେଉଛି।
ନିଶ୍ଚିତ ଭାବରେ ନଭେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ତାଜା ଆଲୋଚନା ପାଇଁ। ମାତିଛନ୍ତି ସାଇବର ଠକ। କଟକ ଲାଲବାଗ ଥାନା ଅଧିକାରୀଙ୍କ ନାଁରେ ନକଲି ଫେସବୁକ୍ ଆଇଡି। ଲାଲବାଗ ଥାନା ଅଧିକାରୀ ରବି ନାରାୟଣ ଭଞ୍ଜଙ୍କ ନାଁରେ ନକଲି ଆଇଡି ଜରିଆରେ କର୍ମଚାରୀଙ୍କୁ ମେସେଜ କରି ମାଗିଲେ ଟଙ୍କା। ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଅଗ୍ରିମ ଟଙ୍କା ଦେବା ପାଇଁ ମେସେଜ କଲା ସାଇବର ଠକ। କଟକ ସାଇବର ଥାନାର ଦ୍ୱାରସ୍ଥ ହେଲେ ଲାଲବାଗ ଥାନାର ଅଧିକାରୀ। ଆଜି ବି ରାଜ୍ୟରେ ତଳମୁହାଁ ହୋଇଛି କରୋନା। ଗତ 24 ଘଣ୍ଟାରେ 8845 କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 927 ଜଣ ହେଉଛନ୍ତି 18 ବର୍ଷରୁ କମ୍ ବୟସ ବର୍ଗର।
ତେବେ ଖୋର୍ଦ୍ଧାରୁ ସର୍ବାଧିକ 2528 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1000 ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି କଟକରୁ 628 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 239, ବଲାଙ୍ଗୀରରୁ 232, ରାୟଗଡ଼ାରୁ 221, ଯାଜପୁରରୁ 209, ସୁବର୍ଣ୍ଣପୁରରୁ 207, ନୂଆପଡ଼ାରୁ 205, କୋରାପୁଟରୁ 203 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଗତ 24 ଘଣ୍ଟାରେ ରାଜ୍ୟରେ କରୋନା ନେଇଛି ଆଉ 7 ଜୀବନ। ଅନୁଗୁଳ ଜିଲ୍ଲାରୁ ସର୍ବାଧିକ 2 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଭଦ୍ରକ, କଟକ, ଯାଜପୁର, ମୟୂରଭଞ୍ଜ ଓ ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏଥିସହିତ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 8514କୁ ବୃଦ୍ଧି ପାଇଛି। ସେପଟେ ଦେଶରେ ଦିନକରେ 3,37,000 ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଦେଶରେ 3,37,704 ନୂଆ ମାମଲା ସାମ୍ନାକୁ ଆସିଛି, ଯାହା ଗତକାଲି ସଂକ୍ରମିତଙ୍କ ସଂଖ୍ୟାଠାରୁ 9550 କମ୍। କର୍ଣ୍ଣାଟକ ଓ ମହାରାଷ୍ଟ୍ରରେ ଦ୍ରୁତ ଗତିରେ ସଂକ୍ରମଣ ହେଉଥିବାରୁ ବଢ଼ିଛି ଚିନ୍ତା। କର୍ଣ୍ଣାଟକରେ 48,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ବେଙ୍ଗାଲୁରୁ ସହରକୁ ଆକ୍ରାନ୍ତଙ୍କ ସଂଖ୍ୟା 29,000 ପାର ହୋଇଛି। ସେପଟେ ଆଉ 488 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 10,000 ପାର ହୋଇଛି। ଆକ୍ରାନ୍ତଙ୍କର ସଂଖ୍ୟା 10,050କୁ ବୃଦ୍ଧି ପାଇଛି। ଓମିକ୍ରନ୍ ଭ୍ୟାରିଆଣ୍ଟ ମାମଲା 3.63% ବୃଦ୍ଧି ପାଇଛି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆପୋଲୋ 24x7। Break ପରେ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ମହାନଦୀ ପୋଲ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଦୁର୍ଘଟଣାରେ 5 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଅବସ୍ଥା ସଙ୍କଟାପନ୍ନ ହେବା ଫଳରେ ସମସ୍ତଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏମାନେ ସମସ୍ତେ ଉଲୁଣ୍ଡା ବ୍ଲକ ନିମ୍ନା ଗାଁର ବିନିକା ବ୍ଲକ କଉଡ଼ିଆମୁଣ୍ଡା ଗାଁକୁ ବାହାଘର ଭୋଜି ଖାଇବାକୁ ଯାଇଥିଲେ ଓ ଭୋଜି ଖାଇ ରାତି 12:30ରୁ 1 ମଧ୍ୟରେ ଫେରିବା ସମୟରେ ମହାନଦୀ ପୋଲ ମଝିରେ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏମାନଙ୍କର ଗାଡ଼ି। ଭାରସାମ୍ୟ ହରାଇ ପୋଲ ଉପରୁ 30 ଫୁଟ ତଳକୁ ଖସିଲା କାର। ଘଟଣା ଘଟିଛି ଭୁବନେଶ୍ୱର ପୁନାମା ଗେଟ୍ ଓଭରବ୍ରିଜ୍ ନିକଟରେ। ଗତକାଲି ରାତି ପ୍ରାୟ 2ଟା ସମୟରେ ଘଟିଛି ଏ ଘଟଣା। ଦୁର୍ଘଟଣାରେ ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଚାଳକଙ୍କର ପତ୍ତା ମିଳିନାହିଁ। ମିଳିଥିବା ସୂଚନା ଅନୁସାରେ ଏକ ଦ୍ରୁତଗାମୀ କାର ଭୀମଟାଙ୍ଗି ଆଡ଼େ ଯାଉଥିଲା। ଓଭରବ୍ରିଜ୍ ଚଢ଼ିବା ପରେ ଗାଡ଼ିଟି ଭାରସାମ୍ୟ ହରାଇଥିଲା। ଫଳରେ ଓଭରବ୍ରିଜ୍ କଡ଼ରେ ଲାଗିଥିବା ସୁରକ୍ଷା ବାଡ଼କୁ ଭାଙ୍ଗି ଗାଡ଼ିଟି 30 ଫୁଟ ତଳକୁ ଖସି ପଡ଼ିଥିଲା। ତେବେ ଏହି ଗାଡ଼ିଟି କିଏ ଚଳାଉଥିଲା, ତାଙ୍କର ଅବସ୍ଥା କ'ଣ, ସେ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତନାଘନା ଚଳାଇଛି। ସରିଲା ନାମାଙ୍କନ, ଆଜି ଯାଞ୍ଚ। ନାମାଙ୍କନର ଶେଷ ଦିନରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମେତ ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରାର୍ଥୀମାନଙ୍କର ଭିଡ଼ ଜମିଥିଲା। ତେବେ ପ୍ରାର୍ଥୀପତ୍ର ଦାଖଲ ପାଇଁ ପ୍ରାର୍ଥୀମାନେ ଉତ୍ସାହିତ ଥିଲେ। ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ, ସମର୍ଥକ ଏବଂ ନେତାମାନେ ନାମାଙ୍କନ ପତ୍ର ଦାଖଲରେ ସାମିଲ ହୋଇଥିଲେ। ଜିଲ୍ଲାର ସମସ୍ତ 32 ଜିଲ୍ଲା ପରିଷଦ ଆସନରେ 3 ପ୍ରମୁଖ ଦଳର ସମସ୍ତ ପ୍ରାର୍ଥୀ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ପଦବୀ ପାଇଁ ମୋଟ 10,587 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେଥିମଧ୍ୟରୁ ୱାର୍ଡ ମେମ୍ବର ପାଇଁ 8166, ସରପଞ୍ଚ ପାଇଁ 1285, ସମିତି ସଭ୍ୟ ପାଇଁ 994 ଓ ଜିଲ୍ଲା ପରିଷଦ ପଦବୀ ପାଇଁ 142 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ସମସ୍ତ ପ୍ରାର୍ଥୀପତ୍ର ଯାଞ୍ଚ କରାଯାଇ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରିବ ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲାର 32 ଜିଲ୍ଲା ପରିଷଦ ସମେତ 9ଟି ବ୍ଲକରେ ଥିବା 249ଟିରେ ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ 3698 ୱାର୍ଡ ମେମ୍ବର ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ।
30 ସ୍ତରୀୟ ନିର୍ବାଚନକୁ ନେଇ ସରଗରମ ହୋଇଛି ରାଜନୀତି। ଯଦି କହିବା, ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି ଗତକାଲି। 17ରୁ 21 ତାରିଖ ଯାଏଁ ଯେଉଁ ବିଭିନ୍ନ ପଦ ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ ଶେଷ ହୋଇଛି। ତେବେ ଆଜି ହେଉଛି ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ଯେଉଁ ରହିଛି ୱାର୍ଡ଼ ମେମ୍ବର ଏବଂ ସରପଞ୍ଚମାନଙ୍କର ପଞ୍ଚାୟତ କାର୍ଯ୍ୟାଳୟରେ ଯାଞ୍ଚ କରାଯିବା ସହିତ ଯେଉଁ ବ୍ଲକ ରହିଛି, ବ୍ଲକରେ ସମିତି ସଭ୍ୟ ପ୍ରାର୍ଥୀମାନଙ୍କର ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ଏବଂ ଏହା ସହିତ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 32ଟି ଜୋନ୍ର ଜିଲ୍ଲା ପରିଷଦ ଯେଉଁ ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ସେମାନଙ୍କର ଏଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯାଞ୍ଚ କରାଯିବ। ତେବେ ଯଦି କହିବା, 5 ଦିନ ଧରିକି ଯେଉଁ ପ୍ରାର୍ଥୀପତ୍ର ଦାଖଲ କରାଯାଇଥାଏ, ଏଥିରେ ବିଭିନ୍ନ ପଦ ପଦବୀ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ପାଖାପାଖି 10,587 ଜଣ ପ୍ରାର୍ଥୀ ବିଭିନ୍ନ ପଦ ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଯଦି କହିବା, ଜିଲ୍ଲା ପରିଷଦ ପାଇଁ 32ଟି ଜିଲ୍ଲା ପରିଷଦ ଆସନ ପାଇଁ 142 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେଡ଼ି, ବିଜେପି ସମସ୍ତ ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ଅନେକ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ଯଦି କହିବା, ସରପଞ୍ଚ ପ୍ରାର୍ଥୀ ଭାବରେ 1285 ଜଣ ସରପଞ୍ଚ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ 994 ଜଣ ସମିତି ସଭ୍ୟ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ଯଦି କହିବା, ୱାର୍ଡ଼ ସଭ୍ୟ ପାଇଁ ପାଖାପାଖି 3698 ୱାର୍ଡ଼ ମେମ୍ବର ସଭ୍ୟ ପାଇଁ 8000ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଯଦି କହିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ସେମାନଙ୍କର ଆଜି ପ୍ରାର୍ଥୀପତ୍ର ଦାଖଲର ଯାଞ୍ଚ କରାଯିବ। ଏବଂ ଯେଉଁ କହି ରହିଛି, ପାଖାପାଖି ଜିଲ୍ଲାରେ 249 ସରପଞ୍ଚ ସମିତି ସଭ୍ୟ ପଦବୀ ପାଇଁ ଏବଂ 3698 ୱାର୍ଡ଼ ସଭ୍ୟ ପାଇଁ ଏବଂ 32ଟି ଆସନରେ ଜିଲ୍ଲା ପରିଷଦ ସଭ୍ୟ ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି। ତେବେ ଯଦି କହିବା, ଏହାକୁ ନେଇକି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ତେବେ ଯଦି କହିବା, ଯେହେତୁ ପ୍ରାର୍ଥୀପତ୍ର ଗତକାଲି ଦାଖଲ ଶେଷ କରାଯାଇଛି ଏବଂ ଆଜି ରହିଛି ଟିକନିକ, ସେଗୁଡ଼ିକ ଯେଉଁ ପ୍ରାର୍ଥୀଙ୍କର ବିଭିନ୍ନ ଡକୁମେଣ୍ଟ ଗୁଡ଼ିକ ଯାଞ୍ଚ କରାଯିବ ଏବଂ ଏହାପରେ ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ। ଏବଂ ଏହାପରେ ଯଦି କହିବା, 2 ଦିନ ୱିଡ୍ରାଲ ରଖାଯାଇଛି, ଯେଉଁ ପ୍ରାର୍ଥୀପତ୍ରମାନେ ସେମାନଙ୍କ ପ୍ରତ୍ୟାହାର କରିପାରିବେ ଏବଂ 25 ତାରିଖ ଦିନ ସେମାନଙ୍କର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଅଡୁଆରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଦୁଇ ସରକାରୀ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଦୁଇ ସରକାରୀ ଅଧିକାରୀ ବାରିପଦା ଟାଉନ ଥାନାରେ ଏତଲା ଦାଏର କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ମନ୍ତ୍ରୀଙ୍କ ବିରୋଧରେ ଆଇପିସିର ଧାରା 323, 325, 341, 294 ଓ 506 ଦଫାରେ ମାମଲା ରୁଜୁ ହୋଇଛି। ରିଭ୍ୟୁ ପାଇଁ ଦୁଇ ସରକାରୀ ଅଧିକାରୀଙ୍କୁ ଦଳୀୟ କାର୍ଯ୍ୟାଳୟକୁ ଡାକି କେନ୍ଦ୍ରମନ୍ତ୍ରୀ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏମିତିକି ସେମାନଙ୍କ ମଧ୍ୟରୁ ଜଣେ ଅଧିକାରୀଙ୍କର ହାତ ଭାଙ୍ଗି ଯାଇଛି। ଦୁଇ ଅଧିକାରୀ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଯୋଜନା ବୋର୍ଡ ଡେପୁଟି ଡାଇରେକ୍ଟର ଅଶ୍ୱିନୀ ମଲ୍ଲିକ ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର ଦେବାଶିଷ ମହାପାତ୍ର। ମନ୍ତ୍ରୀଙ୍କ ମାଡ଼ରେ ଦେବାଶିଷ ମହାପାତ୍ରଙ୍କର ହାତ ଭାଙ୍ଗି ଯାଇଛି। ଉଭୟ ବାରିପଦା ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ଆମ କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ଡାକିଥିଲେ ତ ସେଠୁ ଆମେ ଡେପୁଟି ଡାଇରେକ୍ଟର ମୁଁ ଯାଇଥିଲୁ। ସେ କହିଲେ, ତୁମେ ଏଠି କାମ କରୁନ, ଫାର୍ସ ଚଲେଇଛ, ମୁଁ ଯାହା କହୁଛି କିଛି ମାନେ ଇଏ ଆଉ ତୁମେ ମୁଁ ଏଠି ତୁମକୁ ମୁଁ ଏଠି ଡାକିଲେ ତୁମେ ଆସିବନି, ତୁମେ କ'ଣ ପ୍ଲାନିଂ ଅଫିସ୍ କହୁଛ ଆଉ କହୁଛ ତୁମେ କ'ଣ ପ୍ରୋଟୋକଲ୍ ଜାଣିନ? ବୋଲେ ସାର୍, ଏଇ ଟାଇମ୍ରେ ସେ ଫାଇଲ୍ ଧରିକି ଏଠିକି ଆସିବାଟା ବି ଠିକ୍ ନୁହଁ। ତୁମେ ସେ ତଖତପୁର ଅଫିସକୁ। ତାପରେ ସେଇଠୁ ତୁମେ ଏଠି ମୋତେ ପ୍ରୋଟୋକଲ୍ ଶିଖେଇବ। ତାପରେ ସଟର ତାକୁ ଜଣେ କହିଲେ ସେ ସଟର ପକା। ସେ ସଟର ପକେଇ ଆଉ ସିଏ ରହିଥିଲେ ଭିତରେ, ଆଉ ସବୁ ବାହାରେ ଥିଲେ। ଦୁଇଟା ସଟର ପକେଇଦେଲେ। ସଟର ପକେଇ ଦେଇ ତାପରେ ସେଠୁ ଚେୟାର ଉଠେଇକି ପ୍ରଥମେ ମୋତେ ମାରିଲେ, ତାପରେ ଆମର ଡେପୁଟି ଡାଇରେକ୍ଟରଙ୍କୁ ମାରିଲେ। ଆଉ
କେନ୍ଦ୍ରମନ୍ତ୍ରୀ କହୁଥିଲେ ମୋତେ ମୋର ଇନଫର୍ମେସନ୍ ଦରକାର, ତାଙ୍କ ଏମ୍ପି ଲାଡ଼ର କାମ। ଆମେ କହିଲେ ଆମେ ଇନଫର୍ମେସନ୍ ଦେବୁ। ସେ କହୁଥିଲେ ପାର୍ଟି ଅଫିସକୁ ଆସ। ଆମେ ପାର୍ଟି ଅଫିସ୍ କ'ଣ ପାଇଁ ଯିବୁ? କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି। ଆମେ ସେଇଟା ମନା କଲୁ। ତାଙ୍କ ରାଗ ହେଲା, ଡାକିକିରି ବାଡ଼େଇଲେ। ଆଉ କ'ଣ, ତାଙ୍କ ପାର୍ଟି ଅଫିସରେ। ତାଙ୍କ ପାର୍ଟି ଅଫିସରେ ଡାକିକିରି କହିଲେ କି ନାଇଁ, ତୁମେ ଫାଇଲ୍ ପତ୍ର କିଛି ଧରିକି ଆସନି। ତାଙ୍କ ପିଏ କହିଲେ ଦିଲ୍ଲୀରୁ, ତୁମେ ଖାଲି ପଳେଇ ଆସ, ଯାହା ଇନଫର୍ମେସନ୍ ଦରକାର ଖାତାରେ ନେଇଯାଅ, ପଛରେ ଦେବ ଆଣିକିରି। ଆମେ କହିଲୁ ଆମେ ଫାଇଲ୍ ପତ୍ର ନେଇକି ଯାଇପାରିବୁନି, ଅଫିସିଆଲ ପ୍ରୋଟୋକଲ୍ ନେଇକି ଆମେ ଯାଇପାରିବୁନି, କିଛି କରିପାରିବୁନି। ତ ତାଙ୍କର ଦିଲ୍ଲୀରୁ ପୁଣି ଫୋନ୍ ଆସିଲା ବାରମ୍ବାର, କହିଲେ କି ତାଙ୍କ ପିଏ କହିଲେ ନାଇଁ, ଆପଣ ଯାଆନ୍ତୁ, ସେ କ'ଣ ଜାଣିବାକୁ ଚାହୁଁଛନ୍ତି ତାଙ୍କ ଫାଇଲ୍ ବିଷୟରେ ସେଇଟା ତ ଜାଣିବା ଦରକାର ନା ଆପଣଙ୍କୁ, ଆପଣ ଗୋଟେ ଲେଖି ଆଣିବେ ଏବଂ ଦେବେ। ଆମେ କହିଲୁ ଯେହେତୁ ମନ୍ତ୍ରୀ ଡାକୁଛନ୍ତି ଆମେ ପଳେଇବା, ଇନଫର୍ମେସନ୍ଟା ସେ କ'ଣ ଚାହୁଁଛନ୍ତି ସେଇଟା ଖାତାରେ ଲେଖି ଆଣିଲେ ଆମେ ଇନଫର୍ମେସନ୍ ତାଙ୍କୁ ମେଲ୍ କରିଦେବା କି କ'ଣ କେମିତି ଦେଇଦେବା। ଆମେ ସେଥିପାଇଁ ଯାଇଥିଲୁ। ଆଉ ଆମେ ଜାଣିଥିଲୁ ନା ସେ ଡାକିକିରି ଏମିତି କ୍ରିମିନାଲ୍ ଭଳି ବାଡ଼େଇବେ ବୋଲିକିରି।
ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ନ୍ୟୁଜ୍ 18 ଓଡ଼ିଆକୁ ପ୍ରତିକ୍ରିୟା ଦେଇ ସମ୍ପୂର୍ଣ୍ଣ ଏହା ମିଛ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଏଭଳି କୌଣସି ଘଟଣା ଘଟିନଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ।
ଆଚ୍ଛା, ମାଡ଼ ଖୁଡ଼ା ଦେଇଥିଲେ ସେ ଯାଇପାରିଥାନ୍ତା ନା?
ସାର୍, ଠିକ୍ ଅଛି।
ବିଲକୁଲ ଏଇଟା ମିଛ କଥା। ରିଭ୍ୟୁ ହେଉଥିଲା, ରିଭ୍ୟୁ ପରେ ତାପରେ ଲେଟ୍ ହେଲା, ଲଞ୍ଚ ଟାଇମ୍ ହେଇଗଲାଣି 2ଟା। ମୁଁ କହିଲି ତୁମେ ଗୋଟେ କାମ କର, କାଲି 11ଟାରେ ଫାଇଲ୍ ପତ୍ର ଧରିକି ଆସ, ଆଉ ଏତିକି କଥା। ତାପରେ ସେ ତ ଯାଇଛନ୍ତି ଆଉ।
ସାର୍, କେତେବେଳେ ସେମାନେ ଯାଇଥିଲେ ଆପଣଙ୍କ ପାଖକୁ?
ମୁଁ ଟାଇମ୍ଟା ଆକ୍ଚୁଆଲି ଦେଖିନି, ଆମେ ଅଧଘଣ୍ଟା ଘଣ୍ଟା ଏମିତି ଆଲୋଚନା କରୁଥିଲୁ। ସେ ଯାଇକି ମୁଁ ଏକ୍ଜାକ୍ଟ କହିପାରିବି କାରଣ ମୁଁ ଭିତରୁ ଚାମ୍ବରରେ ଥିଲି ତ।
ଆପଣ କିଛି କରପ୍ସନ୍ ହେଇଥିଲା କିଛି ଆପଣ ଅନୁଦାନ କରିଥିଲେ କି ପୂର୍ବରୁ?
ନାଇଁ, ମୁଁ ତ ବହୁତ କରେସ୍ପଣ୍ଡେନ୍ସ କରିଛି, ଆଉ ସେଇଟା ହିଁ ଜାଣିବା ପାଇଁ ଚାହୁଁଥିଲି ଯେ 7 କୋଟି ଟଙ୍କା ଆମର ଆସିଲା, କେତେ ଟଙ୍କା ଖର୍ଚ୍ଚ ହେଲା, କେତେ ଖର୍ଚ୍ଚ ହେଇପାରିଲାନି, ଏଇସବୁ ବିଷୟରେ ଆକ୍ଚୁଆଲି ମୁଁ ତାଙ୍କୁ ଫାଇଲ୍ ସବୁ କହିଥିଲି। କିନ୍ତୁ ସେ ଯେହେତୁ ଫାଇଲ୍ ଆଣିନଥିଲେ, ମୁଁ କହିଲି କାଲି ତୁମେ 11ଟାରେ ଫାଇଲ୍ ପତ୍ର ଧରିକି ଆସିବ, ଏତିକି କଥା ହେଇକି ତାପରେ ଲଞ୍ଚ ଟାଇମ୍ ଯେହେତୁ ହେଇଗଲା, ମୁଁ କହିଲି ତୁମେ ଏବେ ଫାଇଲ୍ ମଗାଇବା ଦରକାର ନାହିଁ, ତୁମେ କାଲି ଧରିକି ଆସ, ତୁମେ ପଳାଅ, ଏତିକି ହେଇଛି କଥା।
ସାର୍, ଏକ୍ସରେ ରିପୋର୍ଟ କହୁଛି ତାଙ୍କ ହାତ ଭାଙ୍ଗିଛି ଆଉ ରକ୍ତାକ୍ତ ହେଇଛି ସେମାନେ ଦେଖାଉଛନ୍ତି।
ସିଏ ହେଇଥିବ ଯଦି ହେଇଥିବ, ସେଇଟା ସିଏ ତାଙ୍କୁ କହିବ, ଡାକ୍ତର କହିବ, କ'ଣ କହିବ ସିଏ କହିବ।
ବିଭିନ୍ନ ରାଜନୈତିକ ଦଳ ବି ମଧ୍ୟ ଆପଣଙ୍କର ଏଭଳି।
ଇଲେକ୍ସନ୍ ଆସିଲେ ସବୁ ସେଇଆ ହୁଏ। ଗତ ଥର କ'ଣ ହେଇଥିଲା, ଅମିତ ଶାହ ପ୍ରୋଗ୍ରାମ୍ ପରେ ସାଙ୍ଗେ ସାଙ୍ଗେ ମୋ ଘରକୁ ଚାଲିଗଲେ, କହିଲେ ବାପା ସାଙ୍ଗରେ ସମ୍ପର୍କ ନାହିଁ, ପରିବାର ସାଙ୍ଗରେ ସମ୍ପର୍କ ନାହିଁ, ଚାରିଆଡ଼େ ବୁଲେଇଲେ କି ନାହିଁ? ସେଇଟା ସତ ଥିଲା ନା ମିଛ ଥିଲା? ଇଲେକ୍ସନ୍ ଆସିଲେ ଆଜି ଯେହେତୁ ଦେଖିଲେ ଯେ ଭାରତୀୟ ଜନତା ପାର୍ଟି ଏଠି ବହୁ ମାତ୍ରାରେ ଏଠି ବିପୁଳ ବିଜୟ କରିବ, ସେଇଥିପାଇଁ ସେ ଗୋଟେ ନାଟକ ଚଲେଇଦେଲେ।
ଔଷଧ ଦୋକାନରୁ ମେଡିସିନ କିଣିବା ବାହାନାରେ ଲୁଟି ନେଲେ 49,000 ଟଙ୍କା। ଘଟଣା ଘଟିଛି ନୟାପଲ୍ଲୀ ଆଇଆର୍ସି ଭିଲେଜରେ ଥିବା ବୃନ୍ଦାବନ ମେଡିସିନ ଷ୍ଟୋରରେ। ଗତକାଲି ଦିନବେଳେ ଦୋକାନୀକୁ ମେଡିସିନ ଆଣୁଥିବା ବେଳେ 3 ଜଣ ଲୁଟେରା ଲୁଟି ନେଇଥିଲେ ଟଙ୍କା। ନୟାପଲ୍ଲୀ ଥାନାରେ ଏନେଇ ଦୋକାନୀ ଅଭିଯୋଗ କରିଛନ୍ତି। ଔଷଧ ଦୋକାନର ସିସିଟିଭିରେ କଏଦ ହୋଇଛି ଚୋରିର ସମ୍ପୂର୍ଣ୍ଣ ଚିତ୍ର। ତେବେ ସିସିଟିଭି ଫୁଟେଜକୁ ନେଇ ପୋଲିସ ତଦନ୍ତ ଚଳାଇଛି। ଭିଜିବ ଓଡ଼ିଶା। ପଶ୍ଚିମା ଝଡ଼ ପ୍ରଭାବରେ 24 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। 23 ତାରିଖରେ ବିଶେଷ କରି ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରକୋପ ଅଧିକ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଶୁକ୍ରବାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଶନିବାର ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ହୋଇପାରେ ବର୍ଷା। କଠିନ ପରିଶ୍ରମ ଏବଂ ନିଷ୍ଠା ପ୍ରାୟ ସବୁକିଛି ସମ୍ଭବ କରିପାରେ। ନ୍ୟୁଜ୍ 18ର ପ୍ରୟାସ ବାଇଜୁସ୍ ୟଙ୍ଗ ଜିନିୟସ୍ ସିଜନ୍ 2ରେ ଆମେ ଅନେକ ପିଲାଙ୍କୁ ପାଇଛୁ, ଯେଉଁମାନେ ସେମାନଙ୍କର ନିଷ୍ଠା ଯୋଗୁଁ ଯାହା ସମ୍ଭବ ନୁହେଁ ସେ କାମକୁ ସମ୍ଭବ କରିପାରିଛନ୍ତି। ଚାଲନ୍ତୁ ଏହିପରି 3 ଜଣ ପ୍ରତିଭାଙ୍କୁ ଦେଖିବା, ଯେଉଁମାନେ ଏହି ସପ୍ତାହର ଏପିସୋଡରେ ଆସିବେ।
Music has no language but an innate ability to make you feel. My name is Rahul Vellal and I've been a student of Carnatic music for the past 10 years. I've performed in 6 languages till now. It's Kannada, Telugu, Tamil, Hindi, Marathi and Gujarati as well.
He always enjoyed performing in front of large audience. He never had any fear, even at a very young age.
One thing we have always kept Rahul out of is what his social media presence is. We have kept him out of it. We wanted to be as pure as possible.
I would definitely want to be a student of Carnatic music forever throughout my life, and I would love to sing Carnatic music in every corner of the world.
मेरा मानना है कि if you come across any problem, try to solve it. Whether or not you succeed in the first attempt, if you persist, you will succeed. मेरा नाम जूही केसकर है। I am in 10th grade. मैं 15 साल की हूँ and I live in Pune. मैंने एक डिवाइस क्रिएट किया है। I have named it J Tremor 3D. This device is for patients with Parkinson's disease.
नमस्ते जूही। सिरी, आपने एक नए राग का आविष्कार किया है, वो भी कर्नाटिक संगीत में। Tell us a little more about it.
I created a new ragam called Namo Veena Pani in dedication to Dr. Jayanti Kumaresh ma'am, as I'm a huge fan of her.
I am also a big fan of hers.